ନିର୍ବାଚନ ବିଗୁଲ ବାଜୁଛି। ଆପଣ ଜାଣିଛନ୍ତି ଯେ ଯେମିତି ଗୋଟିଏ ଯୁଦ୍ଧ ପୂର୍ବରୁ ବିଗୁଲ ବଜାଯାଏ, ସେମିତି ନିର୍ବାଚନ ଅନ୍ୟତମ ଯୁଦ୍ଧ ରାଜନୈତିକ ଦଳଗୁଡ଼ିକ ପାଇଁ। ତେଣୁ ବିଗୁଲ ବାଜି ସାରୁଛି ଆଜିଠାରୁ ଏବଂ ଏହା ଉପରେ ଆସନ୍ତୁ କିଛି ତଥ୍ୟ ଉପରେ ନଜର ରଖିବା। ବିଧାନସଭା ନିର୍ବାଚନର ଫଳାଫଳ 2019ରେ କ'ଣ ଥିଲା, ତା ଉପରେ ଆପଣ ନଜର ପକାନ୍ତୁ। ଏଠି ବିଜେଡି ଲଗାତାର ପଞ୍ଚମ ଥର ପାଇଁ ସରକାରକୁ ଆସିଥିଲା, ଶାସନ କ୍ଷମତାକୁ ଆସିଥିଲା। ଆଉ ବିଜେଡି, ବିଜୁ ଜନତା ଦଳ ସର୍ବାଧିକ ଆସନ ଏଠି 112 ପାଇଥିଲା। ଭୋଟ ପ୍ରତିଶତ ଥିଲା ଏ ଦଳର 44.71%। 112ଟି ଆସନ ପାଇଥିଲା। ସଂଖ୍ୟାଗରିଷ୍ଠତା ଯାହା ଅଛି, ତାଠାରୁ ଢେର ଅଧିକ ଆସନ ପାଇଥିଲା ବିଜୁ ଜନତା ଦଳ। ଏବଂ 2019ରେ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଇଥିଲା ବିଜେପି, ଭାରତୀୟ ଜନତା ପାର୍ଟି। 23ଟି ଆସନ ପାଇଥିଲା ସତ, କିନ୍ତୁ ଭୋଟ ପ୍ରତିଶତ 32.49% ଭୋଟ ପାଇଥିଲା ବିଜେପି। ଏବଂ ବିଜେପି ପାଇଁ ଆଉ ଏକ ବଡ଼ ଉପଲବ୍ଧି ଥିଲା 2019 ନିର୍ବାଚନ। ଯଦିଓ 2000, 2009 ଦୁଇଟି, 2000, 2004 ବା 2009 ପର୍ଯ୍ୟନ୍ତ ମିଳିତ ସରକାରରେ ଥିଲା, ମନ୍ତ୍ରୀ ଥିଲେ, କିନ୍ତୁ 2009 ପରଠାରୁ ଦଳର ପତନ ହୋଇଥିଲା। 2019 ପର୍ଯ୍ୟନ୍ତ ଦଳ ତୃତୀୟ ସ୍ଥାନରେ ଥିଲା। କଂଗ୍ରେସ ଏଠି ଦ୍ୱିତୀୟ ସ୍ଥାନରେ ଥିଲା, ବିରୋଧୀ ଦଳ ଆସନରେ ଥିଲା। କିନ୍ତୁ 2019ରେ ବିଜେପି ପ୍ରଥମ ଥର ପାଇଁ 23 ଆସନ ପାଇଥିଲା, 32.49% ଭୋଟ ପାଇଥିଲା ଆଉ ମୁଖ୍ୟ ବିରୋଧୀ ଦଳ ଭାବରେ ଉଭା ହୋଇଥିଲା। ବିଜେପି ପାଇଁ 2019 ନିର୍ବାଚନ ଏକ ବଡ଼ ଉପଲବ୍ଧି ଥିଲା, କାରଣ ଗୋଟିଏ ରାଜ୍ୟରେ ତୃତୀୟ ସ୍ଥାନରୁ ଲଗାତାର ଭାବରେ ଦ୍ୱିତୀୟ ସ୍ଥାନକୁ ଲମ୍ଫ ପ୍ରଦାନ କରିଥିଲା ବିଜେପି। ଆଉ ଏଠି ଯଦି କଂଗ୍ରେସ କଥା ଆପଣ ବିଚାର କରିବେ, 2000 ମସିହାଠାରୁ, 1995 ମସିହାରେ କଂଗ୍ରେସ ରାଜ୍ୟରେ ଶେଷ ଥର ପାଇଁ କ୍ଷମତାକୁ ଆସିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସରକାର ପତନ ବେଳକୁ ମଝିରେ ଗିରିଧର ଗମାଙ୍ଗ ହୋଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହେମାନନ୍ଦ ବିଶ୍ୱାଳ ହୋଇଥିଲେ। ହେମାନନ୍ଦ ବିଶ୍ୱାଳଙ୍କ ପରଠାରୁ ଆମେ ଦେଖୁଛୁ ଯେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଜଣେ ମୁଖ୍ୟମନ୍ତ୍ରୀ, କାରଣ 24 ବର୍ଷ ତଳେ ଯେଉଁ ପିଲାମାନେ ଜନ୍ମ ନେଇଥିବେ, ସେମାନେ ବି ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣି ଆସିଥିବେ, କେବଳ ନବୀନ ପଟ୍ଟନାୟକ। ସେ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜିତ ଭାବରେ ରେକର୍ଡ କରି ଆସୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଏଠି କଂଗ୍ରେସ କଥା ମୁଁ ଏଇଥିପାଇଁ କହୁଛି, 1995 ପରେ କଂଗ୍ରେସ କ୍ଷମତାକୁ ତ ଆସିନଥିଲା, କିନ୍ତୁ 2019 ନିର୍ବାଚନ ପର୍ଯ୍ୟନ୍ତ, ଅର୍ଥାତ୍ 2014ରୁ 2019 ପର୍ଯ୍ୟନ୍ତ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆସନରେ ଅନ୍ତତଃ ଥିଲା। କିନ୍ତୁ କଂଗ୍ରେସ ଗାଦିଚ୍ୟୁତ ହୋଇଥିଲା ବିରୋଧୀ ଆସନରୁ 2019 ନିର୍ବାଚନରେ ଏବଂ କଂଗ୍ରେସକୁ ଗାଦିଚ୍ୟୁତ କରି ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲା ବିଜେପି ଆଉ କଂଗ୍ରେସ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଥିଲା। ଇଏ ଥିଲା 2019ର ଚିତ୍ର। 2019ର ଲୋକସଭା କଥା ଯଦି ଆପଣ ବିଚାର କରିବେ, ତାହେଲେ ବିଜେଡି 12ଟି ଆସନ ପାଇଥିଲା। ବହୁତ ଖସିଥିଲା ଆସନ। ପୂର୍ବ ନିର୍ବାଚନରେ 2014ରେ 20 ଆସନ ଥିଲା, 12କୁ ଖସି ଆସିଥିଲା। ଏଠି କିନ୍ତୁ 42.8% ଭୋଟ ପାଇଥିଲା ଏବଂ 12ଟି ଆସନ। ବିଶେଷ କରି ଉପକୂଳ ଓଡ଼ିଶାରେ ବିଶେଷ ଭଲ କରିଥିଲା, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଜେଡି ଭଲ କରିପାରିନଥିଲା। ଆଉ ଫଳ କିଛି ଏମିତି ଥିଲା ଯେ 2019ରେ ବିଜେପିର ଆସନ ସଂଖ୍ୟା ଥିଲା 8। ଭୁବନେଶ୍ୱର ରାଜ୍ୟ ରାଜଧାନୀଠାରୁ ଆରମ୍ଭ କରି ଅନେକ ଅଞ୍ଚଳରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ପ୍ରାୟ ଆସନ ଗୁଡ଼ିକରେ, ଆପଣ ବରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସବୁ ଆସନ ଗୁଡ଼ିକରେ ବେଶ ଭଲ କରିଥିଲା ଏବଂ 8 ଜଣ ସାଂସଦ ଜିତିଥିଲେ। ପୂର୍ବଥର ଜଣେ ଥିଲେ କେବଳ ଜୁଏଲ ଓରାମ, କିନ୍ତୁ 2019 ବେଳକୁ 8 ଆସିଗଲାଣି ସାଂସଦଙ୍କ ସଂଖ୍ୟା ଆଉ ଭୋଟ ପ୍ରତିଶତ ମଧ୍ୟ 38.4% ଆସିଗଲାଣି। କିନ୍ତୁ ଏହାର ଶ୍ରେୟ ମୁଖ୍ୟତଃ ଯାଇଥିଲା ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ର ସରକାରଙ୍କୁ। ଏବଂ ଭୋଟର ଗୋଟେ ବିଚିତ୍ର ଧ୍ରୁବୀକରଣ ଆମେ ଏଠି ଦେଖିଥିଲେ ଯେ ଗୋଟିଏ ଗୋଟିଏ ଆସନରେ ବିଜେପିର ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ବି ବିଜେପିର ପ୍ରାର୍ଥୀ ଜିତି ନାହାନ୍ତି। ଏମିତି ରୋଚକ ରାଜନୈତିକ ଚିତ୍ର ଗତ ନିର୍ବାଚନରେ ଆମେ ଲୋକସଭା କ୍ଷେତ୍ରରେ 2019ରେ ଦେଖିବା ପାଇଁ ପାଇଥିଲେ। 2019ରେ କଂଗ୍ରେସ କେବଳ ସପ୍ତଗିରି ଉଲାକାଙ୍କ ରୂପରେ ଗୋଟିଏ ଆସନ ଜିତି ପାରିଥିଲା କୋରାପୁଟରୁ ଏବଂ କଂଗ୍ରେସର ଭୋଟ ପ୍ରତିଶତ ଖସି ଆସି ମାତ୍ର 13.4କୁ ଖସି ଆସିଥିଲା। ତେଣୁ କଂଗ୍ରେସର ଗୋଟିଏ ବଡ଼ ଖରାପ ସ୍ଥିତି ଆସିଥିଲା। ଯଦି ସପ୍ତଗିରି ଉଲାକା ନ ଜିତିଥାନ୍ତେ, ତ ଯେଉଁ କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦିଆଯାଉଥିଲା, ହୁଏତ କଂଗ୍ରେସ ମୁକ୍ତ ଓଡ଼ିଶା ମଧ୍ୟ ହେଇଯାଇଥାନ୍ତା ନିର୍ବାଚନ କ୍ଷେତ୍ରରେ, ଲୋକସଭା ନିର୍ବାଚନ କ୍ଷେତ୍ରରେ ଏ ଆଶଙ୍କା ଆସିଥିଲା। କିନ୍ତୁ ସପ୍ତଗିରି ଉଲାକା ଏକମାତ୍ର ସାଂସଦ ଭାବରେ ବିଜୟ ଲାଭ କରିଥିଲେ। ତୀବ୍ର ପ୍ରତିଦ୍ୱନ୍ଦିତା ଥିଲା, ତିନି ପକ୍ଷ ଭିତରେ ପ୍ରତିଦ୍ୱନ୍ଦିତା ଥିଲା। କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଛି ସତ, କିନ୍ତୁ ଜଣକୁ ଶ୍ରେୟ ଯିବ, ନିଜର ପାରିବାରିକ ଭୋଟ ଆଧାରରେ, କଂଗ୍ରେସର ପାରମ୍ପରିକ ଭୋଟ ଆଧାରରେ ଜିତି ପାରିଥିଲେ। ଇଏ ଥିଲା 2019ର ଚିତ୍ର। 2014 ଉପରେ ଯଦି ନଜର ପକାଇବା, 2019 ଅପେକ୍ଷା 2014ରେ ବିଜେଡ଼ିର ଭୋଟ ଅଧିକ ଥିଲା। 117 ଆସନ ଥିଲା ଏଠି ବିଜେଡ଼ିର, କିନ୍ତୁ ପର ନିର୍ବାଚନରେ ବା ଗତ ନିର୍ବାଚନ 2019 ବେଳକୁ ଏହା 112କୁ ଖସି ଆସିଥିଲା। କିନ୍ତୁ ଏଠି ଭୋଟ ପରସେଣ୍ଟେଜ ଥିଲା 43.4%। ଲଗାତାର ଭାବରେ ବିଜେଡ଼ିର ଭୋଟ ପ୍ରତିଶତ ବଢ଼ି ବଢ଼ି ଚାଲିଛି 2000 ମସିହାଠାରୁ ଆମେ ଦେଖିଛେ। ତ ଏଠି ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ, ବିଜେପିର ଆସନ ସଂଖ୍ୟା ମାତ୍ର 10 ଥିଲା, ଦୁଇ ଅଙ୍କ ଛୁଇଁଥିଲା ସତ।
କିନ୍ତୁ ବିରୋଧୀ ଆସନରେ କଂଗ୍ରେସ ଥିଲା ସେତେବେଳେ, ଆଉ ଭୋଟ ପ୍ରତିଶତ 18% ଥିଲା, ଯାହା ଆମେ ପୂର୍ବ ନିର୍ବାଚନରେ 2014ରୁ 2019 ଭିତରେ ଗୋଟେ ବଡ଼ ଲମ୍ଫ କେମିତି ପ୍ରଦାନ କରିଥିଲା ଆଉ ବିଜେପି ଧୀରେ ଧୀରେ ଓଡ଼ିଶାରେ କେମିତି ଶକ୍ତିଶାଳୀ ରାଜନୈତିକ ଦଳ ଭାବରେ ଉଭା ହେଉଥିଲା, ସେ ଚିତ୍ର ମଧ୍ୟ ଦେଖିଛେ। 2014ରେ କଂଗ୍ରେସର ସ୍ଥିତି କିଛି ଏମିତି ଥିଲା। ଦଳ 16ଟି ଆସନ ଜିତିଥିଲା, ଭୋଟ ପ୍ରତିଶତ 25.7% ଥିଲା, କିନ୍ତୁ ଏ ସଂଖ୍ୟା ଖୁବ୍ ଖସି ଯାଇଥିଲା 2019 ବେଳକୁ। ଇଏ ଥିଲା ବିଧାନସଭାର ଚିତ୍ର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର 2019ର କଥା ଆମେ କହିଲେ, 2019ର ଲୋକସଭାର କଥା କହିଲେ, 2014ର ବିଧାନସଭାର କଥା। ଯଦି 2014ର ଲୋକସଭା କଥା ଦେଖିବା, ତାହେଲେ ବିଜେଡି ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲା। ସେ ସମୟରେ 20ଟି ଆସନରେ ବିଜୟ ଲାଭ କରିଥିଲା। କେବଳ ଗୋଟିଏ ଆସନ ସୁନ୍ଦରଗଡ଼, ଜୁଏଲ ଓରାମ ହାରି ଯାଇଥିଲେ। ସେତେବେଳେ ଦିଲ୍ଲୀପ ତିର୍କୀ ତାଙ୍କୁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ବିଜେଡି ଲୋକସଭାରେ ଯେତେ ଜଣ ପ୍ରାର୍ଥୀଙ୍କୁ ଠିଆ କରିଥିଲା, ଜଣେ ପ୍ରାର୍ଥୀ କେବଳ ଦିଲ୍ଲୀପ ତିର୍କୀ ହିଁ ପରାଜୟର ମୁହଁ ଦେଖିଥିଲେ। ଆଉ 20ଟି ଜାଗାରେ ଦଳ ଜିତିଥିଲା ଏବଂ ପତିଆରା ବୃଦ୍ଧି ହେଇଥିଲା ଜାତୀୟ ରାଜନୀତିରେ। କାରଣ 21 ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ ଯେତେବେଳେ ଗୋଟିଏ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ 20ଟି ଆସନ ଜିତୁଛି, ତ ଇଏ କିଛି କମ୍ ଉପଲବ୍ଧି ନୁହେଁ। ଜାତୀୟ ଦୃଶ୍ୟପଟରେ ସେ ସମୟରେ ଚମକିଥିଲେ ନବୀନ ପଟ୍ଟନାୟକ ଏବଂ ଭୋଟ ପରସେଣ୍ଟେଜ ଥିଲା 44.1%। 2014ରେ ବିଜେପି କଥା ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ଆସନ, ଯେଉଁ କଥା ଆମେ କହୁଥିଲୁ କିଛି ସମୟ ପୂର୍ବରୁ ଯେ କେବଳ ଜୁଏଲ ଓରାମଙ୍କ ରୂପରେ ଗୋଟିଏ ଆସନ ସୁନ୍ଦରଗଡ଼ରୁ ଜିତି ପାରିଥିଲେ ଦଳ। ଏବଂ ସେତେବେଳେ ଆପଣଙ୍କର ମନେ ଥିବ ଯେ ମୋଦି ସରକାର ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଥିଲେ ଏବଂ ସେ ଗୋଟେ ବାର୍ତ୍ତା ଦେଇଥିଲେ ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଯେ ଆପଣମାନେ ଜଣେ ସାଂସଦଙ୍କୁ ପଠାଇଛନ୍ତି, ମୁଁ କିନ୍ତୁ ଦୁଇ ଜଣ ସାଂସଦଙ୍କୁ ଆପଣଙ୍କର ମନ୍ତ୍ରୀ କରୁଛି। ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଯିଏ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଆସିଥିଲେ, ତାଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀ ବି ହେଇଥିଲେ ଏବଂ ଜଣେ ସାଂସଦ ଯାଇଥିଲା ବେଳେ ଓଡ଼ିଶାର ଦୁଇ ଜଣ ବା ଦୁଇ ଜଣ ଓଡ଼ିଆ ପୁଅ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିଥିଲେ, ଯାହା ଅନ୍ୟତମ ବଡ଼ ଉପଲବ୍ଧି ଥିଲା ରାଜ୍ୟ ବିଜେପି ପାଇଁ।